ଏ ଫୁଲଟା ମୁଁ ତୁମକୁ ଦେଉଛି, ଓକେ, ତୁମେ ଯଦି ନ ନେବ କାହାର? ଏ ଫୁଲଟା ମୁଁ ତୁମକୁ ଦେଉଛି, ମୋର ଏଇଟା ଫୁଲଟା ଅଛି ବର୍ତ୍ତମାନ ମୋର, ମୁଁ ତୁମକୁ ଦେଉଛି, ତୁମେ ନେବ ନାହିଁ, କାହାର ହେବ ସେ ଫୁଲ? ମୋର ରହିଲା। ଗୋଟେ ଲୋକ ତୁମକୁ ବହୁତ ଜିନିଷ ଦେଉଛି, ଏଇଟା ଭୂତ, ଏଇଟା ମୁଣ୍ଡ ଖରାପ, ଏଇଟା ପାଗଳ, ଏଇଟା ଇଏ, ସେ ଯାହା ଦେଉଛି ଦେଉ, ମୁଁ ନେଉନି ତାକୁ। କିନ୍ତୁ ସେ ଖାଲି ପାଗଳ କହିଦେଲା ବେଳକୁ ତୁମେ ତା ସାଙ୍ଗରେ ଆହୁରି ଆଡ଼ଜେକ୍ଟିଭ୍ ଲଗେଇକି ବସିଯାଉଛ। ସେ କହିଲା ମୋତେ ପାଗଳ, ମୋର କିଛି ନାହିଁ, ମୋତେ ଏମିତି କଲା, ନଗା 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 ନଗା। ଯେତେ ତୁମେ ନଗେଇବ ସେତେ ଫଣ୍ଟାଷ୍ଟିକ୍, ବହୁତ ବିଭିନ୍ନ ପ୍ରକାର ଯନ୍ତ୍ରଣା ପାଇବ। ଭଗବାନ କ'ଣ ସୃଷ୍ଟି କରିଛନ୍ତି ଆମକୁ ଯନ୍ତ୍ରଣା ପାଇବାକୁ? ତୁମେ ଯଦି ଗୋଟେ ଲୋକକୁ ଯନ୍ତ୍ରଣା ଦେବାକୁ ଚାହୁଁଛ, ଗୋଟେ ଯନ୍ତ୍ରଣା ଦେବାକୁ ଚାହୁଁଛ, ଖାଇବାକୁ ଡକେଇ ଦିଅ, ଖାଇବାକୁ ଡାକିକିରି ଭାତ, ସେ ଭାତ ପୁଣି ଭାତରେ ଲୁଣ, ରାଜଜେମା ରାନ୍ଧିଛନ୍ତି କି ଭାତରେ ଲୁଣ ପକେଇ ଆଉ ସେଥିରେ ଗୋଟେ କଲରାକୁ ଭାଜ, ଅଧା ପୋଡ଼ା ନୋ ଲୁଣ ଭାଜ, ତାକୁ ଦେଇଦେଲ, ଖାଇବ। ତ ଗୋଟେ ଲୋକ ଯଦି ଗୋଟେ ତୁମେ ତାକୁ ଏମିତି ସେ ତାକୁ ଯନ୍ତ୍ରଣା ଦେବାକୁ ଚାହୁଁଛ, ସେଇଟା ଯଥେଷ୍ଟ ନୁହେଁ ନା ନାହିଁ? ଯଦି ଗୋଟେ ଲୋକକୁ ଡାକିଲା ପରେ ତୁମେ କରିଛ ଭାତ, ଭାତ ପୁଣି Chinese rice, Thai rice, Indian rice, sambar ସାଦମ, ଭାତରେ 20 ପ୍ରକାରରେ, ପରିବାରରେ 100 ପ୍ରକାରରେ, ମିଠାରେ 2000 ପ୍ରକାରରେ, ଅନ୍ୟ ସବୁ ଏତେ ଜିନିଷ କରିଛ, କ'ଣ ତାଙ୍କୁ ଯନ୍ତ୍ରଣା ଦେବାକୁ ନା ଖୁସି ଦେବାକୁ? ଖୁସି ଦେବାକୁ କେତେ କେତେ ଜିନିଷ ଦେଇପାରିବ, ଯନ୍ତ୍ରଣା ଦେବାକୁ ଗୋଟେ ବି ଯଥେଷ୍ଟ। ସାରା ସୃଷ୍ଟି ଦେଖ, ସୂର୍ଯ୍ୟ କି ସୁନ୍ଦର ଆକାଶ, ଚଢ଼େଇ, ଗ୍ରିନେରୀ, ଏସବୁ ଜିନିଷ ହେଇଛି କ'ଣ ଆମକୁ ଯନ୍ତ୍ରଣା ଦେବାକୁ? ଖୁସି ଆମେ ଜାଣିବା ଦରକାର କେମିତି ଖୁସି। ଯେପର୍ଯ୍ୟନ୍ତ ତୁମେ ଖୋଜୁଛ ଖୁସି, ସେଠି ବୁଦ୍ଧି ଶିଖିବ। ସେଇଟାର ଗୋଟେ ଅନୁଭବ, ବହୁତ ସୁନ୍ଦର ଜିନିଷଟି, ତାର ଗୋଟେ ବ୍ୟବହାର ଯୋଗ୍ୟ ଜଗତ, ବ୍ୟବହାରିକ ସତ୍ତା, ବ୍ୟବହାର ଅଛି। ଖୁସି ଆନନ୍ଦ ଖୋଜନି, ଖାଇବାରେ ଖାଇବାର ଶକ୍ତି ଅଛି, ପେଟ ଭୋକ ମାରିବ, ତାର ସ୍ୱାଦ ବି ଠିକ୍ ଅଛି, କିନ୍ତୁ କହିଲେ ଏଇ ସ୍ୱାଦ ହେଲେ ଖୁସି ହେବି, ବୁଦ୍ଧି ଶିଖିବ। ଏଇ ଜିନିଷ ହେଲେ ଖୁସି ହେବି, ସେଇଟା ତୁମେ ସର୍ତ୍ତମୂଳକ ଜୀବନ ଆରମ୍ଭ କରୁଛ, ତେଣୁ ତୁମେ ଦୁଃଖିତ ହେବ। କି ଯେତେବେଳେ ଜାଣିଯିବ ମୁଁ ଏମିତି ବୋଲି, ମୋ ନିଜ ସ୍ୱରୂପ, କିଛି ଚିନ୍ତା ନାହିଁ।